ଶ୍ରୀରାମ ଅରଣ୍ୟେ ବୋଲନ୍ତି, ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ଚିହ୍ନନ୍ତି ଅରଣ୍ୟ ଯିବା। କସ୍ତୁରୀ ଯିବା ପଲକ ପଲକ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ମୃଗ ବନ୍ଧା ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣଙ୍କୁ ସେ ଆଗେ ଦେଖି କରି ଧଇଲା ସେ ରାହୁ ପରି ବଦନ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟେ ପଳାଇଲେ ଯହୁଁ ଗଜକୁ ଯେତେ। ଝାପଇ ଯେବେ ସାମାନ୍ୟ ପକ୍ଷୀକୁ ଭକ୍ତ ସେହିପରି ଝାମ୍ପ ଦେଲା ଜାନକୀ। ମୃଗ ହରିଣ ଶବର, ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ତୃଷାର୍ତ୍ତ ଶରୀର। କହି ପରି ଦକ୍ଷ ନେତ୍ର ସ୍ଫୁରେ ଘନ ଘନ, ଜନ୍ମ ଅନ୍ଧ ଦେଖିଲା ପରି ଉଦୟ ଚନ୍ଦ୍ର ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ଅଂଶରେ ଶାନ୍ତ।